ନବମ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟ ଭାରତ, ଏହାର ଆକାର ଓ ଅବସ୍ଥିତି ବିଷୟରେ ଆଜି ଜାଣିବା। ଆମ ଦେଶ ଭାରତ, ଯାହାର ଜନସଂଖ୍ୟା 135 କୋଟିରୁ ଅଧିକ ହେଲାଣି। ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏହା ପୃଥିବୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହିପରି ଭାବରେ ଯଦି ଜନସଂଖ୍ୟା ବଢ଼ିବ, ତାହେଲେ ଦିନେ ନା ଦିନେ ଏହା ପୃଥିବୀର 1 ନମ୍ବର ସ୍ଥାନ ମଧ୍ୟ ଅଧିକାର କରିପାରିବ। ଏଇଥିରୁ ଜଣାପଡ଼େ ଭାରତରେ ମୁଖ୍ୟ କାମ କ'ଣ ଚାଲିଛି। ବର୍ତ୍ତମାନ ଦେଖିବା, ଆମ ଦେଶକୁ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟ କହନ୍ତି। ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। ଅର୍ଥାତ୍ ଏଇଟା ହେଲା ବିଶ୍ୱର ସବୁଠାରୁ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଭାରତ ଏକ ବିକାଶଶୀଳ ରାଷ୍ଟ୍ର। ଏହା ତୁମେ ଅର୍ଥନୀତିରେ ପଢ଼ିବ, ବିକାଶଶୀଳ ରାଷ୍ଟ୍ର କାହାକୁ କୁହାଯାଏ। ଅର୍ଥାତ୍ ଆମେ ବିକାଶ କରିଚାଲିଛୁ, ଆମର ସମ୍ପୂର୍ଣ୍ଣ ଭାବରେ ବିକାଶ ହୋଇନାହିଁ। ଆମ ଦେଶରେ ବିଭିନ୍ନ ପ୍ରକାର ଭାଷାଭାଷୀର ଲୋକ ରହନ୍ତି, ବିଭିନ୍ନ ପ୍ରକାର ବେଶ ପୋଷାକ ପିନ୍ଧନ୍ତି। ଏହା ଛଡ଼ା ଆମ ଦେଶର ପ୍ରାକୃତିକ ପରିବେଶ ମଧ୍ୟ ବଡ଼ ବିଚିତ୍ର ଅଟେ। ଏଠାରେ ନାନା ପ୍ରକାର ପ୍ରାକୃତିକ ପରିବେଶ କହିଲେ ପର୍ବତ ଶ୍ରେଣୀ ଅଛି, ମାଳଭୂମି ବି ଅଛି, ଅରଣ୍ୟ ଅଛି, ନଦୀ ଅଛି, ସମତଳ ଭୂମି ଅଛି, ମରୁଭୂମି ମଧ୍ୟ ଅଛି। ତେଣୁ ଆମ ଦେଶକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ବର୍ତ୍ତମାନ ଚାଲ ଦେଖିବା ମ୍ୟାପ୍ରେ ବା ଗ୍ଲୋବରେ ଭାରତର ଲୋକେସନ୍ କେଉଁଠି ଅଛି ବା ତା'ର ଅବସ୍ଥିତି କେଉଁଠି ଅଛି। ଭାରତ ଉତ୍ତର ଗୋଲାର୍ଦ୍ଧରେ ଅଛି। ଆମେ ଯଦି ଗ୍ଲୋବ୍ ବା ମ୍ୟାପ୍କୁ ଦେଖିବା, ବିଷୁବ ରେଖାର ଉପରକୁ ଉତ୍ତର ଗୋଲାର୍ଦ୍ଧ, ବିଷୁବ ରେଖାର ତଳକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ତେଣୁ ଭାରତ ବିଷୁବ ରେଖାର ଉପରେ ଅଛି, ତେଣୁ ଏହାକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶ ଅଛି। ଏସିଆ ମହାଦେଶର ତଳକୁ ଅର୍ଥାତ୍ ଦକ୍ଷିଣ ପଟେ ଅବସ୍ଥିତ। ଭାରତର ମୂଳ ଭୂଖଣ୍ଡ ଗୋଟିଏ ଅଛି, ଆଉ ତା'ର ଦୁଇ ସାଇଡ଼ରେ ଦୁଇଟି ଦ୍ୱୀପପୁଞ୍ଜ ଅଛି। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହେଲା ମୂଳ ଭୂଖଣ୍ଡ। ଏହା ଛଡ଼ା ଆଣ୍ଡାମାନ ଓ ନିକୋବର ଗୋଟିଏ ଦ୍ୱୀପପୁଞ୍ଜ ଅଛି, ଯାହା ବଙ୍ଗୋପସାଗରରେ ଅଛି, ଏବଂ ଲାକ୍ଷା ଦ୍ୱୀପପୁଞ୍ଜ ଯେଉଁଟା ଅଛି ସେଇଟା ଆରବ ସାଗରରେ ଅଛି। ତ ଭାରତର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଅଛି ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବଠାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖାରେ ଅଛି। ଏବେ ସମାକ୍ଷ ଆଉ ଦ୍ରାଘିମା ରେଖା ସେ ବିଷୟରେ ଷଷ୍ଠ ଶ୍ରେଣୀର ଗୋଟିଏ ଭିଡ଼ିଓ ଅଛି, ଅକ୍ଷାଂଶ ଓ ଦ୍ରାଘିମା ବୋଲି, ସେଇଟା ଦେଖିଦେବ, ସେଥିରୁ ଜଣାପଡ଼ିବ। ସୁଏଜ୍ କେନାଲ, ଯାହା ୟୁରୋପ ଓ ଏସିଆ ବା ଭାରତ ଆଉ ୟୁରୋପ ମଧ୍ୟରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏକ ସୁଏଜ୍ କେନାଲ 1869 ମସିହାରେ ଖୋଲାଗଲା, ଯାହାଦ୍ୱାରା 7000 କିଲୋମିଟର କମିଗଲା ଦୂରତାରେ। ତେଣୁ ବାଣିଜ୍ୟ ବ୍ୟବସାୟ ସୁବିଧା ହେଲା। ଭାରତର ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପୂର୍ବେ ବ୍ୟବସାୟ ବାଣିଜ୍ୟ କରାଯାଉଥିଲା। ତାକୁ ରେଶମ ମାର୍ଗ ବା ସିଲ୍କ ରୁଟ୍ କୁହାଯାଉଥିଲା। କର୍କଟ କ୍ରାନ୍ତି ଆମ ଦେଶର ମଧ୍ୟଭାଗ ଦେଇ ଯାଇଅଛି। ଏହାର ଆକାର ଦେଖିବା, ଆମ ଭାରତର ଆକାର କ୍ଷେତ୍ରଫଳ ଯଦି ଦେଖିବା, ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ତେଣୁ ଏହି ହିସାବରେ ଦେଖିଲେ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ ଅଟେ, ଯାହା ପୃଥିବୀର ଟୋଟାଲ କ୍ଷେତ୍ରଫଳର ପ୍ରାୟ 2.4% ଅଛି। ଆଉ ବଡ଼ ଦେଶ ଆକାରରେ ରୁଷିଆ ହେଲା ସବୁଠାରୁ କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ଦେଶ। ଆୟତନ ଅନୁସାରେ ରୁଷିଆ ଅଛି, ତାପରେ କାନାଡ଼ା, ତାପରେ ଆମେରିକା, ତାପରେ ଚୀନ, ତାପରେ ବ୍ରାଜିଲ, ଏହାପରେ ଅଷ୍ଟ୍ରେଲିଆ ଓ ତାପରେ ଭାରତ ଅଛି। ଭାରତର ସ୍ଥଳଭାଗର ସୀମାରେଖା।
15,200 କିଲୋମିଟର। ଏବଂ ଦୁଇଟି ଦ୍ୱୀପପୁଞ୍ଜକୁ ଯଦି ଆମେ ମିଶାଇବା, ତାହେଲେ ଉପକୂଳ ରେଖା, ଅର୍ଥାତ୍ ସମୁଦ୍ର ତଟବର୍ତ୍ତୀ ରେଖାକୁ ଉପକୂଳ ରେଖା କହନ୍ତି, ତାର ଦୂରତା ହେବ ପ୍ରାୟ 7500 କିଲୋମିଟର। ଭାରତର ଦକ୍ଷିଣତମ ବା ସବା ତଳର ସ୍ଥାନର ନାମ ହେଲା ଇନ୍ଦିରା ପଏଣ୍ଟ, ଯାହାକି 2004 ମସିହାରେ ସୁନାମି ଯୋଗୁଁ ସମୁଦ୍ରରେ ଲୀନ ହୋଇଯାଇଥିଲା। ଏହା ହେଲା ଭାରତର ଦକ୍ଷିଣତମ ସ୍ଥାନ। ସେହିପରି ଭାବରେ ଆମର ପୂର୍ବରେ ଅଛି ଅରୁଣାଚଳ ପ୍ରଦେଶ ଏବଂ ପଶ୍ଚିମରେ କଚ୍ଛ ପର୍ଯ୍ୟନ୍ତ ଏହା ଅବସ୍ଥିତ ଅଟେ, ବା ପଶ୍ଚିମରୁ ପୂର୍ବ ଆମେ କଚ୍ଛରୁ ଅରୁଣାଚଳ ପ୍ରଦେଶକୁ ଧରିବା। ଏହା ଏତେ ବିଶାଳ ଅଟେ ଯେ ଅରୁଣାଚଳ ପ୍ରଦେଶରେ ପ୍ରଥମେ ସୂର୍ଯ୍ୟୋଦୟ ହେଲେ ଆମର କଚ୍ଛରେ ଏହାର 2 ଘଣ୍ଟା ପରେ ସୂର୍ଯ୍ୟୋଦୟ ହୁଏ। ତେଣୁ ସମୟର ତାରତମ୍ୟ ଦେଖାଯାଏ। ଏହି ସମୟର ତାରତମ୍ୟକୁ ଦୂର କରିବା ପାଇଁ ଆମ ଦେଶର ପୂର୍ବ ଦ୍ରାଘିମା ରେଖା, ଯାହାକି 82 ଡିଗ୍ରୀ 30 ମିନିଟ୍ ଅଛି, ତାହା ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା ଭାବରେ ଗ୍ରହଣ କରାଯାଇଛି। ସେହି ରେଖାକୁ ଆଧାର କରି ଆମର ଭାରତୀୟ ପ୍ରମାଣ ସମୟ ନିର୍ଣ୍ଣୟ କରାଯାଇଛି। ଅକ୍ଷାଂଶୀୟ ବିସ୍ତାର ଯୋଗୁଁ ଦକ୍ଷିଣରୁ ଉତ୍ତରକୁ ଗଲେ ଦିନ ଓ ରାତି ମଧ୍ୟରେ ସମୟ ବଢ଼ି ବଢ଼ି ଯାଇଥାଏ। ଏବେ ଦେଖିବା ଭାରତ ଏବଂ ପୃଥିବୀ। ଆମେ ଯଦି ଭାରତକୁ ଦେଖିବା, ତାହେଲେ ଭାରତର ତିନି ଦିଗରୁ ସମୁଦ୍ର ଘେରି ରହିଛି। ତେଣୁ ଏହାକୁ ଏକ ଉପଦ୍ୱୀପ ମଧ୍ୟ କୁହାଯାଏ। ଭାରତର ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ପାଇଁ ଏହି ସମୁଦ୍ର ଆମକୁ ସାହାଯ୍ୟ କରେ। ଆମ ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ଆଉ ଉତ୍ତର ଦକ୍ଷିଣର ବିସ୍ତାର ପ୍ରାୟ 3200 କିଲୋମିଟର ଅଟେ। ଆମ ଭାରତର ପଡ଼ୋଶୀ ଦେଶ। ଆମ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ହେଲା ପାକିସ୍ତାନ, ଚୀନ, ନେପାଳ, ଭୁଟାନ ଏବଂ ପୂର୍ବରେ ବାଂଲାଦେଶ ଏବଂ ମିଆଁମାର ସହିତ ଲାଗି ରହିଛି। ହେଲେ ମନେ ରଖିବା କିପରି? ମନେ ରଖିବା ପାଇଁ ଗୋଟିଏ ଟ୍ରିକ୍ କହିଦେଉଛି, ସେଇ ଲାଇନ୍ଟିକୁ ମନେ ରଖିବ। ବଚପନ ମେ MBA କିଆ, ଅର୍ଥାତ୍ ବାଲ୍ୟ ସମୟରେ MBA କରିଛି। ବଚପନ ମେ MBA କିଆ। ବ ବାଂଲାଦେଶ, ଚ ଚୀନ, ପ ପାକିସ୍ତାନ, ନ ନେପାଳ, MBA Myanmar, ବିରେ ଭୁଟାନ, ଏରେ ଆଫଗାନିସ୍ତାନ। ଏହିପରି ଭାବରେ ପଡ଼ୋଶୀ ଦେଶ ମନେ ରଖିପାରିବା। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର କ୍ଷୁଦ୍ରତମ ରାଜ୍ୟ ଓ ବୃହତ୍ତମ ରାଜ୍ୟ କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର କ୍ଷୁଦ୍ରତମ ରାଜ୍ୟ ହେଲା ଗୋଆ ଆଉ ବୃହତ୍ତମ ରାଜ୍ୟ ହେଲା ରାଜସ୍ଥାନ। ତ ସେଇଟା ମଧ୍ୟ ମନେ ରଖିବା ପାଇଁ ସୁବିଧା ହେଇଯିବ। ଗୋରା, ଗୋ ଫର୍ ଗୋଆ, ରା ଫର୍ ରାଜସ୍ଥାନ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଆଣ୍ଡାମାନ ନିକୋବର ଏବଂ କ୍ଷୁଦ୍ରତମ ହେଲା ଲାକ୍ଷାଦ୍ୱୀପ। ଶ୍ରୀଲଙ୍କା ଓ ମାଳଦ୍ୱୀପ ଆମର ପଡ଼ୋଶୀ ଦେଶ, ମାତ୍ର ଏହା ସ୍ଥଳଭାଗରେ ନୁହଁ, ଜଳଭାଗରେ ଆମ ସହିତ ସମ୍ପର୍କ ରଖିଛନ୍ତି। ଏହାପରେ ଅଛି ଆମ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ତୁମ ବହିରେ 28ଟି ରାଜ୍ୟ ଓ 7ଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି, କିନ୍ତୁ ବର୍ତ୍ତମାନ ରାଜ୍ୟ ସଂଖ୍ୟା 30 ଓ କେନ୍ଦ୍ରଶାସିତ ଅଞ୍ଚଳ 7ଟି ଅଛି। ଏଇଟା ଥିଲା ପ୍ରଥମ ଅଧ୍ୟାୟ। ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବ, ଲାଇକ୍ କରିବ। ଏହାପରେ ଆମେ ଅନ୍ୟାନ୍ୟ ଚାପ୍ଟର ଗୁଡ଼ାକ ମଧ୍ୟ ପଢ଼ିବା। ଧନ୍ୟବାଦ।